ଚମ୍ପୁଆ ତହସିଲ ପକ୍ଷରୁ ଲଗାତାର ଚଢ଼ାଉ ଜାରି ରହିଥିବା ବେଳେ 3 ଦିନରେ 9ଟି ଗାଡ଼ି ସହିତ 3 ବେଆଇନ ବାଲି ଡିପୋ ଜବତ ହୋଇଛି। ଚମ୍ପୁଆ ତହସିଲ ପକ୍ଷରୁ ପୁଣି ଗତ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇ ଦୁଇଟି ହାଇୱାକୁ ଜବତ କରି ଚମ୍ପୁଆ ଥାନାରେ ଅଟକ ରଖିଛନ୍ତି। ଏପରିକି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଚମ୍ପୁଆ ଗୋଲେଇ ଛକ ନିକଟରେ ଝାଡ଼ଖଣ୍ଡ ପଟୁ ଆସୁଥିବା ଦୁଇଟି ହାଇୱା, ଯାହାକି ଗୋଟିଏ ଗାଡ଼ିରେ ବାଲି ଆଉ ଅନ୍ୟ ଗାଡ଼ିରେ ଚିପ୍ସ ନେଇ ଆସୁଥିବା ଗାଡ଼ି ଦ୍ୱୟ ଯଥା OR 29A 9433, OD 09B 7366କୁ ଅଟକାଇ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିର ଚାଲାଣ ନଥିବା ବେଳେ ଚିପ୍ସର କୌଣସି କାଗଜପତ୍ର ସଠିକ୍ ନଥିଲା। ତେଣୁ ଗାଡ଼ି ଦୁଇଟିକୁ ଜବତ କରିବା ପରେ ଚମ୍ପୁଆ ଥାନାରେ ଅଟକ ରଖିଛନ୍ତି। ପୁଣି ଆଜି ସକାଳ ପ୍ରାୟ 11ଟା 20 ମିନିଟ୍ ସମୟରେ ପେଟ୍ରୋଲିଂ କରି ଜ୍ୟୋତିପୁର ରାଜସ୍ୱ ନିରୀକ୍ଷକ ରତିକାନ୍ତ ମହାନ୍ତ, ଚମ୍ପୁଆ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀଙ୍କ ସହିତ ତହସିଲ କର୍ମଚାରୀ ପ୍ରମୁଖ ଉପସ୍ଥିତିରେ ଫୁଲକଣେଇଠାରେ ଥିବା ଏକ ବେଆଇନ ବାଲି ଡିପୋକୁ ଜବତ କରିଥିବା ବେଳେ ଆଜି ଅପରାହ୍ନ 5ଟା 30 ମିନିଟ୍ ସମୟରେ ଭଣ୍ଡା ଆରାଇ ଅଲେଖ ମାଝୀଙ୍କ ସହଯୋଗରେ ମେମେର୍ଦା ନାଳ ଓ ଘୁଣ୍ଟୁଗାଡ଼ିଆରୁ ତିନୋଟି ଟ୍ରାକ୍ଟର ଚୋରା ବାଲି ଚାଲାଣ କରୁଥିବା ବେଳେ ଜବତ କରାଯାଇଥିବା ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।